ବାସୁଦେବପୁର ପୌରପରିଷଦ 23 ନମ୍ବର ୱାର୍ଡରେ ଶାସକ ଦଳ କଂଗ୍ରେସକୁ କଡ଼ା ଟକ୍କର ଦେଇଛି। ବିଜେଡି 10 ଥିବାବେଳେ କଂଗ୍ରେସ 9 ଓ ବିଜେପି 4। ବିଜେଡି ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ଅଧ୍ୟକ୍ଷ ପ୍ରାର୍ଥୀ ବିଜେଡିରୁ ନିବେଦିତା ବେହେରା 1568 ଖଣ୍ଡ ଭୋଟରେ କଂଗ୍ରେସକୁ ହରାଇ ବିଜୟୀ ହୋଇଛନ୍ତି। ତେବେ ଏହି ବିଜୟ ବାସୁଦେବପୁରବାସୀଙ୍କର ଓ ମୁଁ ଲୋକଙ୍କ ସହ ଲୋକଙ୍କ ପାଇଁ ବାସୁଦେବପୁରରେ କାମ କରିବି ବୋଲି କହିଛନ୍ତି ବିଜୟୀ ପ୍ରାର୍ଥୀ।
ବହୁତ ଖୁସି ଲାଗୁଛି ଯେ ବିଜୁ ଜନତା ଦଳ ପ୍ରତି ଲୋକଙ୍କର ଯେଉଁ ଲୋକପ୍ରିୟତା ଅଛି, ଯେଉଁ ଭଲ ପାଇବା ଅଛି, ବିଜୁ ଜନତା ଦଳ ବାସୁଦେବପୁର ଆହୁରି ସଂଗଠିତ ହେଇ ହେଇଯାଉଛି, ଆହୁରି ସୁଦୃଢ଼ ଶକ୍ତିଶାଳୀ ହେଇକି ଯାଉଛି। ଏବଂ ଯାହା କହୁଥିଲେ, ପଞ୍ଚାୟତ ସମିତି ନିର୍ବାଚନ ବିଜୁ ଜନତା ଦଳ ଦଖଲ କରିଛି, ଭାଇସ୍ ଚେୟାରମ୍ୟାନ୍ ମଧ୍ୟ ବିଜୁ ଜନତା ଦଳ କରିଛି ଏବଂ ସର୍ବୋପରି ଯାହାକୁ ସମସ୍ତେ ଚାହିଁ ବସିଥିଲେ, ମ୍ୟୁନିସିପାଲିଟିରେ ଆଜି ବିଜୁ ଜନତା ଦଳର ଚେୟାରମ୍ୟାନ୍ ପ୍ରାର୍ଥୀ ଏବଂ ଅଧିକ ସଂଖ୍ୟାରେ କାଉନସିଲର ପ୍ରାର୍ଥୀମାନେ ଜୟଯୁକ୍ତ ହୋଇଛନ୍ତି। ଶ୍ରେୟ ବାସୁଦେବପୁର ମ୍ୟୁନିସିପାଲିଟିର ଜନସାଧାରଣଙ୍କର, ଯେଉଁମାନେ ଆମ ପ୍ରତି ସେତିକି ଭଲ ପାଇବା ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି। ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ତାଙ୍କର ଯେଉଁ ଲୋକପ୍ରିୟତା ରହିଛି, ସେ ଦିନକୁ ଦିନ ବଢ଼ି ଚାଲିଛି ଏବଂ ଆଶା କରୁଛି ଆଗାମୀ ଦିନରେ ବାସୁଦେବପୁର ପୌରପାଳିକାରେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଆହୁରି ଶକ୍ତିଶାଳୀ ହେବ ଏବଂ ବିରୋଧୀ କୁଚିତ କରିବା ଏଥିରେ ସନ୍ଦେହ ନାହିଁ।
ବାସୁଦେବପୁର ବଳରାମ ବେହେରାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।